କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବନ୍ୟଜୀବ ବନାଞ୍ଚଳ ଅଧୀନ ସଂରକ୍ଷିତ ଜଙ୍ଗଲରୁ ହରିଣ ମାରି ମାଂସ ଧରି ଏକ ସ୍କୁଟିରେ ଚାଲାଣ କରିବାକୁ ରାମଚଣ୍ଡୀ ସେତୁ ନିକଟ ରାସ୍ତାରେ ଅପେକ୍ଷା କରିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ଜମ୍ବୁ ସାମୁଦ୍ରିକ ପୋଲିସ ଓ ବନ ବିଭାଗର ଏକ ସ୍କ୍ୱାଡ୍ ପହଞ୍ଚି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ସହ 5 କିଲୋ ହରିଣ ମାଂସ ସହ ସ୍କୁଟିକୁ ଜବତ କରିଛି। ଜବତ ମାଂସର ନମୁନା ପରୀକ୍ଷା ପାଇଁ ଭୁବନେଶ୍ୱର ପଠାଯାଇଛି। ମୁଖ୍ୟ ଅଭିଯୁକ୍ତଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରିନସି ଗାଁ ହାରାଧନ ରକ୍ଷିତ ବୋଲି ଜଣାପଡ଼ିଛି। ଏନେଇ ବନ ବିଭାଗ ପକ୍ଷରୁ ଅଭିଯୁକ୍ତଙ୍କ ବିରୋଧରେ 26/23ରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି।
ମୋ ନାଁ ଶ୍ରୀ ମହନ୍ତ କୁମାର ମଲ୍ଲିକ, ଫରେଷ୍ଟର, ଜମ୍ବୁ ସେକ୍ସନ।
ଆଜି ହରିଣ ମାଂସ ଯେଉଁ ଜବତ ହେଇଛି?
ହଁ, ସେ ସମୟ ସକାଳ 8ଟା ସମୟରେ ରାମଚଣ୍ଡୀ ରୋଡ଼ର ସେ ଯେଉଁ ବ୍ରିଜ୍ ପାଖାପାଖି ସେ ଗୋଟେ ସ୍କୁଟିରେ ଆଣୁଥିଲା, ହଳଦିଆ ସ୍କୁଟି ହୋଣ୍ଡା ଡିଓ ମୋଟର ସାଇକେଲରେ 5 କେଜି ହରିଣ ମାଂସ ଜବତ କରାଯାଇଛି। ଆଉ ଜଣେ ଆସାମୀ, ତାଙ୍କ ନାଁ ହେଉଛି ହାରାଧନ ଦୀକ୍ଷିତ।
ରଖି।
ହାରାଧନ ରକ୍ଷିତ, ତାଙ୍କର ବୟସ 32 ବର୍ଷ। ଧରାହେଇଛି ଘଟଣାସ୍ଥଳରେ। ପୋଲିସ ଆଉ ବନ ବିଭାଗ ମିଳିତ ଉଦ୍ୟମରେ ଧରାଯାଇଛି।
ତାଙ୍କ ଘରଟା କୋଉଠି ରଖିଛି ଘର?
ତାଙ୍କ ଘରଟା ହେଉଛି ଖରନାସୀ, ଆଉଟପୋଷ୍ଟ ଖରନାସୀ।
କେଉଁଠି ଆସିବ ବୋଲି, କଟା ହେଇ ଆସିବ ବୋଲି ଜାଣିବାକୁ?
ସେ କଥା ସେ ଏପର୍ଯ୍ୟନ୍ତ କିଛି କହିନି, ତେଣୁ ତାର ଷ୍ଟେଟମେଣ୍ଟ ରେକର୍ଡ ହେଲା ପରେ ଯାହା ଜଣାପଡ଼ିବ। ଏବେ ଖାଲି ଜବତ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରୁ ଲିଜା ସ୍ୱାଇଁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।